ଶ୍ରମିକଙ୍କ ମୃତ ଶରୀର ଉଦ୍ଧାର। କୂଅ ଖୋଳୁଥିବା ବେଳେ ଅତଡ଼ା ଖସି ଶ୍ରମିକ ଚାପି ହୋଇ ରହିବା ଘଟଣା। ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ପରିଶ୍ରମ ପରେ ମୃତ ଅବସ୍ଥାରେ କୂଅ ଭିତରୁ ଉଦ୍ଧାର ହେଲେ ଶ୍ରମିକ ଧୂଳିଆ ମଲ୍ଲିକ। ସୂଚନା ଅନୁସାରେ କାମାକ୍ଷାନଗର ଥାନା ଆଳୁତୁମା ଗ୍ରାମର ସାରଙ୍ଗଧର ପରିଡ଼ାଙ୍କ କୂଅ ଖୋଳା ହେଉଥିଲା। ସେଥିପାଇଁ 5 ଜଣ ଶ୍ରମିକ ନିୟୋଜିତ ଥିଲେ। 4 ଜଣ ଶ୍ରମିକ କୂଅ ବାହାରେ ଥିବାବେଳେ ଶ୍ରମିକ ଧୂଳିଆ ମଲ୍ଲିକ କୂଅ ଭିତରେ ରହିଥିଲେ। ସେହି ସମୟରେ ହଠାତ୍ ମାଟି ଅତଡ଼ା ଖସି ପଡ଼ିବାରୁ ଧୂଳିଆ ମଲ୍ଲିକ କୂଅ ଭିତରେ ଚାପି ହୋଇ ରହିଥିଲେ। ଖବର ପାଇ କାମାକ୍ଷାନଗର ଅଗ୍ନିଶମ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। 3ଟି ଜେସିବି ମେସିନ୍ ସାହାଯ୍ୟରେ ପ୍ରାୟ 30 ଫୁଟ ଖୋଳିବା ପରେ ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରିଶ୍ରମ କରି ଧୂଳିଆଙ୍କୁ ଉଦ୍ଧାର କରିଥିଲେ ଅଗ୍ନିଶମ ବିଭାଗ। ଉଦ୍ଧାର ହେବା ପରେ ଧୂଳିଆଙ୍କୁ ତୁରନ୍ତ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଢେଙ୍କାନାଳ କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।